ବ୍ରହ୍ମନାଦ। ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ନମସ୍କାର। ଆଜିର ଏହି କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ବେଲ,ଅଶ୍ୱତ୍ଥ, ବଟବୃକ୍ଷ ଗଳ୍ପଟି ଆମେ ଆରମ୍ଭ କରିଥିଲେ। ଗୋଟିଏ କାଳାଂଶ ସରିଛି, ଆଜି ଦ୍ୱିତୀୟ କାଳାଂଶ। ବର୍ତ୍ତମାନ ପୂର୍ବ ବିଷୟରେ ମୁଁ ଗୋଟେ ଦୁଇଟା ପ୍ରଶ୍ନ ପଚାରୁଛି, ଆପଣମାନେ ଉତ୍ତର କୁହନ୍ତୁ, ତାପରେ ବିଷୟ ଭିତରକୁ ଯାଇପାରିବା। ବେଲ,ଅଶ୍ୱତ୍ଥ, ବଟବୃକ୍ଷ ଗଳ୍ପଟିର ଗାଳ୍ପିକ କିଏ? ହଁ, ଏଇଟା ସହଜ ହେଇଗଲା, ମୁଁ ଲେଖିଦେଇଛି, ରବି ପଟ୍ଟନାୟକ ହେଉଛନ୍ତି ବେଲ,ଅଶ୍ୱତ୍ଥ, ବଟବୃକ୍ଷ ଗଳ୍ପର ଗାଳ୍ପିକ। ବେଲ ବୃକ୍ଷକୁ ଲେଖକ କାହାର ପ୍ରତୀକ ରୂପେ ବିଚାର ନେଇଛନ୍ତି? ନଟବର ବାବୁଙ୍କ ପୁଅ ଝିଅଙ୍କୁ ର ପ୍ରତୀକ ଭାବରେ ବେଲ ଗଛକୁ ବିଚାର କରିଛନ୍ତି। ଠିକ୍ ସେଭଳିଆ ଅଶ୍ୱତ୍ଥ ଗଛକୁ କାହାର ପ୍ରତୀକ ଭାବରେ ବିଚାର କରାଯାଇଛି? ହଁ, ନିଜେ ନଟବର ବାବୁଙ୍କୁ ଅଶ୍ୱତ୍ଥ ଗଛ ସହିତ ତୁଳନା କରାଯାଇଛି। ଓ ବଟ ବୃକ୍ଷକୁ କାହା ସହିତ ତୁଳନା କରାଯାଇଛି ନା, ବଟ ବୃକ୍ଷ ହେଉଛି ନଟବର ବାବୁଙ୍କ ମା ସ୍ନେହମୟୀ ଜନନୀଙ୍କ ବିଷୟରେ କୁହାଯାଇଛି। ଏସବୁ ପୂର୍ବ ପରିଚୟ ବିଷୟ ଆମେ ଆଗରୁ କହିସାରିଛେ। ତାପରେ ବିଷୟ ଭିତରେ ଆମେ ପଢ଼ିଥିଲେ ଯେ ନଟବର ବାବୁ ଗାଁ ପାଖକୁ ପହଞ୍ଚିଛନ୍ତି, ଗାଁ ପାଖ ବସଷ୍ଟାଣ୍ଡରେ। ତା ପରଠୁ ତାଙ୍କୁ ପାଦ ଚଲା ରାସ୍ତାରେ ଯିବାକୁ ପଡ଼ିବ। ଚାଲି ଚାଲି କିଛି ଦୂର ଗଲେ ତାଙ୍କ ଗାଁ ପଡ଼ିବ। ଏହା ହେଉଛି ବିଷୟ। ସେ ତା ପୂର୍ବରୁ ସେ ହରିଗୁଡ଼ିଆ ଦୋକାନକୁ ଯାଇଛନ୍ତି। ପିଲାମାନେ, ଗୋଟିଏ କଥା ଆମେ ଏଇଠି ବିଚାରକୁ ନେବା ଯେ ନଟବର ବାବୁ ତାଙ୍କ ମାଙ୍କୁ ଦେଖିବାକୁ ଯାଉଛନ୍ତି। କାରଣ କ'ଣ ନା, ତାର ଆସିଥିଲା, ଟେଲିଗ୍ରାମ ଆସିଥିଲା ଯେ ମାଙ୍କ ଦେହ ଅସୁସ୍ଥ, ଶୀଘ୍ର ଆସିବା ପାଇଁ। ପ୍ରଥମ କଥା, ସେ ଗୋଟେ ଜାଗାରେ କହିଛନ୍ତି, ଆପଣମାନେ ପଢ଼ିଥିବେ, କହିଥିଲି ପଢ଼ିବା ପାଇଁ, ଯେ ରାତି ସାରା ଶୋଇପାରି ନାହାନ୍ତି। ସାଧାରଣ କଥା, ଯେ କୌଣସି ପ୍ରକାର ଏଭଳିଆ ମାଙ୍କର ଦେହ ଖରାପ କଥା ଶୁଣିଲେ ରାତିରେ ନିଦ ହେବନି, ଏଇଟା ସ୍ୱାଭାବିକ କଥା। କିନ୍ତୁ ସନ୍ଧ୍ୟାରେ ତାଙ୍କୁ ତାର ମିଳିଥିଲେ ମଧ୍ୟ ରାତିରେ ଆସିବା ପାଇଁ କୌଣସି ସୁବିଧା ନଥିବାରୁ ସେ ସକାଳୁ ଆସିଥିଲେ। ଠିକ୍ ଅଛି, ସକାଳୁ ଯଦି ଆସିଲେ ତାଙ୍କ ଗାଁକୁ ବସ୍ କେତେବେଳକୁ ଯାଉଛି, ସରକାରୀ ବସ୍, ସେ କଥା ସେ ନିଶ୍ଚିତ ରୂପେ ଜାଣିଛନ୍ତି। ତଥାପି ଆସୁ ଆସୁ ବିଳମ୍ବ ହୋଇଗଲା, ତେଣୁ ସରକାରୀ ବସ୍ଟି ଫିଟିଗଲା। ତାପରେ ସେ ଅନ୍ୟ ବସ୍ରେ ଗଲେ। ଠିକ୍ ଅଛି, ସେଇ ବସ୍ରେ ଯାଇକି ଯେତେବେଳେ ପହଞ୍ଚୁଛନ୍ତି, ତାଙ୍କର ଯଦି ସେଇଭଳିଆ ଆତୁରତା ଥାନ୍ତା, ତାହେଲେ ସେ ବସ୍ରୁ ଓହ୍ଲେଇଲା ବେଳକୁ ଦୋଦ ପାଞ୍ଚ ହେଇକି ଓହ୍ଲେଇ ନଥାନ୍ତେ। ଖରା କେତେ ହେଉନା କାହିଁକି, ଯିବା ପାଇଁ ଯଥାଶୀଘ୍ର ସେ ବାହାରିଥାନ୍ତେ। ଦୋଦ ପାଞ୍ଚ ହେଇକି ଓହ୍ଲେଇଛନ୍ତି। ତାପରେ ଗାଁକୁ ଯିବା କଥା ଯେତେବେଳେ ହରିଗୁଡ଼ିଆ ପଚାରିଛି ଯେ ଏଇ ଖରାଟିରେ ପୁଣି ଖରାରେ ପୁଣି ଯିବ, ସେତେବେଳେ ସେ କହୁଛନ୍ତି ଚାରା ନାହିଁ, ଯିବାକୁ ପଡ଼ିବ। ଅର୍ଥାତ୍ ତାଙ୍କ ପାଟିରୁ ସ୍ୱତଃ ବାହାରି ପଡ଼ିଛି, ଯାଉ ଯାଉ ଯଦି ଡେରି ହୋଇଯାଏ, ବୋଉର ଯଦି କ'ଣ ନାହିଁ କ'ଣ ହୋଇଯାଏ, ଏଭଳିଆ ତାଙ୍କ ମନରେ ପାପ ଛୁଉଁଛି ଯେ କାଳେ ତାଙ୍କ ବୋଉ ମରିଯିବ। ସେଇଥିପାଇଁ ସେ ଯାଉଛନ୍ତି। ସେଇ କଥା ତାଙ୍କ ମନରେ ଆସୁଛି ଯେ କେମିତି ଶୀଘ୍ର ଯାଇକି ପହଞ୍ଚିବେ। ଏତିକି ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ସେ ମୁଣ୍ଡରେ ଓଦା ଗାମୁଛା ପକେଇ ଛତା ମୁଣ୍ଡେଇ ଗାଁ ରାସ୍ତାରେ ବାହାରିଛନ୍ତି। ଗାଁ ରାସ୍ତାଟି ହେଉଛି ପାଦ ଚଲା ରାସ୍ତା ପିଲାମାନେ। ସାଧାରଣତଃ ବିଲ ମଝିରେ ରାସ୍ତା। ଖରା ଦିନ ମାନେ ବର୍ଷା ଦିନ ମାନଙ୍କରେ ହୁଡ଼ା ଉପରେ ଦେଇକି ଯାଇଥାନ୍ତି, ବିଲର ହୁଡ଼ା ଉପରେ। କିନ୍ତୁ ଖରା ଦିନ ହେଇଥିବା କାରଣରୁ ଧାନ କଟା ସରିଛି, ବିଲ ମଝିରେ ପଶିକି ଗଲେ ଶୀଘ୍ର ପଳେଇଯିବେ, ସେଇଥିପାଇଁ ସେଇ ମଝି ରାସ୍ତାରେ ଯାଉଛନ୍ତି। ଚାରିଆଡ଼େ ଧାନ ଗଛର ଖୁଣ୍ଟା ଅର୍ଥାତ୍ କଟା ହେଇଯାଇଛି, ଖଣ୍ଡିଆ ଖଣ୍ଡିଆ ସେ ଖଣ୍ଡ ଗୁଡ଼ାକ ରହିଛି, ଆଉ ଚାରିଆଡ଼େ ଆବୁଡ଼ା ଖାବୁଡ଼ା। ତାରି ଭିତରେ ମଝିରେ ଟିକେ ପାଦ ଚଲା ରାସ୍ତା। ଲୋକ ଯିବା ଆସିବା କରି କରି ଠାଏ ଠାଏ ଧୂଳି ଉଠିଗଲାଣି ବୋଲି କୁହାହେଇଛି, ଅର୍ଥାତ୍ ବେଶ ଚିକଣ ହେଇଗଲାଣି। ବହୁତ ଜୋରରେ ଖରା ଅଛି, ଦେହରେ ଖରା ପବନଟା ବାଜିବା ସଙ୍ଗେ ସଙ୍ଗେ ଝାଞ୍ଜି ପବନ ଦେହଟା ତାତି ଯାଉଛି, ଚୁଲି ମୁଣ୍ଡର ପବନ ଭଳିଆ ନିଆଁଟା ତାତିଛି, ଆଉ ଆଖି ପତା ଖରା ତେଜରେ ଆପେ ଆପେ ପଡ଼ିଯାଉଛି। ଏଭଳିଆ ଜୋର ଖରା ଅଛି, ଭୀଷଣ ଝାଞ୍ଜି ଅଛି, ତାରି ଭିତରେ ସେ ଗାଁକୁ ଯିବା ପାଇଁ ପାଦରେ ଚାଲି ଚାଲି ଯାଉଛନ୍ତି। ଗଲାବେଳକୁ କିଛି ବାଟ ଗଲେ, କିଛି ବାଟ ଗଲା ପରେ ସେ ସ୍ୱତଃ ଯଦି ଆମେ ଖାଲି ବାଟରେ ଯାଉଛେ, ଏକୁଟିଆ ଯାଉଛେ, ତାହେଲେ ମନରେ ବିଭିନ୍ନ କଥା ଚିନ୍ତା ଆସିବ। ସେତେବେଳେ ସେ ତାଙ୍କ ବୋଉଙ୍କ କଥା ଭାବୁଛନ୍ତି ଯେ ତାଙ୍କ ବୋଉ ସେ ତାଙ୍କ ପାଇଁ କ'ଣ ନ କରିଛନ୍ତି। ଅର୍ଥାତ୍ ମାତ୍ର 5 ବର୍ଷ ବୟସ ହୋଇଥିବା ସମୟରେ ତାଙ୍କ ବାପା ମରିଗଲେ। ତାଙ୍କ ବୋଉ ଏକୁଟିଆ ବାପା ଓ ମା ଉଭୟଙ୍କର ସ୍ନେହ ଦେଇ ତାଙ୍କୁ ପଢ଼େଇଛି ଆଉ ବଢ଼େଇଛି, ସବୁ ପ୍ରକାର ସହଯୋଗ କରିଛି। ନିଜର ସୁଖ ସୁବିଧାକୁ ସମ୍ପୂର୍ଣ୍ଣ ରୂପେ ଭୁଲିଯାଇ ନିଜ ଜୀବନକୁ ଉତ୍ସର୍ଗ କରିଦେଇ କେବଳ ପିଲାଟିର ଭଲ କଥା, ତାର ଉନ୍ନତି ଚିନ୍ତା କରି ସେ ସାରା ଜୀବନ ଖଟି ଚାଲିଛନ୍ତି ଏବଂ ପିଲାଟିକୁ ବାହା କରାଇଛନ୍ତି। ନଟବର ବାବୁ ବାହା ହେଇଛନ୍ତି। ବାହା ହେଇସାରିକି ପରିବାର କରିଛନ୍ତି, ଭୁବନେଶ୍ୱରରେ ରହନ୍ତି। ଛୋଟ ଚାକିରି, ସେଇଥିରେ ପୁଣି 4-5ଟା ପିଲା। ଭଗବାନଙ୍କର ଇଏ ମଧ୍ୟ ଗୋଟେ ଅପୂର୍ବ ଲୀଳା ଯେ ଯାହା ଘରେ ଧନ ଅଛି ଜନ ନାହିଁ, ଯାହା ଘରେ ଜନ ଅଛି ଧନ ନାହିଁ। ଅର୍ଥାତ୍ ଯାହା ଘରେ କୁଟୁମ୍ବ ଅଧିକ ତାଙ୍କ ଘରେ ଖାଇବା ପାଇଁ ପଇସା ନଥିବ, ଯାହା ଘରେ ପଇସା ଭର୍ତ୍ତି ହେଇଥିବ ସେମାନଙ୍କ ଘରେ ପରିବାରରେ କୁଟୁମ୍ବ ବଢ଼ୁନଥିବ। ଏଭଳିଆ ସବୁ ପରିସ୍ଥିତି ଥାଏ। ତାଙ୍କ ଘରେ 4-5ଟି ପିଲା, କମ୍ ଦରମା, ଯେତିକି ଦରମା ଆଣନ୍ତି ସେତିକିରେ ତାଙ୍କ ପରିବାର ଚଳିବା କଷ୍ଟ। ଏ କଥା ଜାଣିପାରିକି ତାଙ୍କ ବୋଉ ତାଙ୍କ ପାଖରେ ରହନ୍ତି ନାହିଁ। ନିଜ ଗାଁରେ ଥିବା ଘର ଖଣ୍ଡିକୁ ସେ ପଳେଇ ଯାଇଛନ୍ତି, ସେଇଠି ରହିଛନ୍ତି। ତାଙ୍କୁ କେତେଥର ନଟବର ବାବୁ କହିଛନ୍ତି ଭୁବନେଶ୍ୱରରେ ରହିଯିବା ପାଇଁ, କିନ୍ତୁ ସେଥିରେ ସେ ନାରାଜ। କାରଣ ସେ ଜାଣନ୍ତି ଯେ ତାଙ୍କର ରୋଜଗାର ତାଙ୍କ ପୁଅ ଝିଅ ବୋହୂ ଇତ୍ୟାଦି ପାଇଁ ଯାହା ଖର୍ଚ୍ଚ ହେଉଛି ସେଇଥିରୁ ବଳିବାର ନାହିଁ। ତେଣୁ ବୋଝ ହେଇକି ରହିବା ପାଇଁ ଇଚ୍ଛା ନ କରି ଗାଁରେ ବରଂ ନିଜ ଘରେ ପଡ଼ି ରହିଛନ୍ତି ଏବଂ ସେଇଠି ତାଙ୍କର ଯାହା ଚାଷ ଜମି ଅଛି ତାକୁ ଭାଗ ଚାଷୀକୁ ଦେଇଛନ୍ତି ଚାଷ କରିବା ପାଇଁ। ତାଠାରୁ ଯେଉଁ ଧାନ ପାଉଛନ୍ତି ସେ ଧାନକୁ ଚାଉଳ କରି ମିଲ୍ କରିକି ଚାଉଳ କରୁଛନ୍ତି, ତାକୁ ନେଇକି ଭୁବନେଶ୍ୱରରେ ଦେଇ ଆସୁଛନ୍ତି। ଠିକ୍ ସେଭଳିଆ ବିରି, ମୁଗ, ଚିନାବାଦାମ, ବଡ଼ି ଯାହା ସମ୍ଭବ ସେ ସଜେଇ ସଜେଇକି ରଖୁଛନ୍ତି, ଜାଗ୍ରତ କରିକି ତାକୁ ନିଜେ ନେଇକି ଭୁବନେଶ୍ୱରରେ ଦେଇ ଦେଉଛନ୍ତି। ଆଉ ଦିନେ ଓଳିଏ ରହିକି ପୁଣି ଆଉଥରେ ଗାଁକୁ ଫେରି ଆସୁଛନ୍ତି। ସେ ଜୀବନ ସାରା ସେ କେବଳ ତାଙ୍କୁ ଦେଇ ଚାଲିଛନ୍ତି, କେବେ କିଛି ମାଗି ନାହାନ୍ତି। ସେଇ କଥା ସେ ଭାବି ଚାଲିଛନ୍ତି। ଆଉ ଗୋଟେ କଥା ତାଙ୍କ ମନକୁ ଆସୁଛି, ତାଙ୍କ ପିଲା ଦିନରୁ ଆଜି ପର୍ଯ୍ୟନ୍ତ ତାଙ୍କ ବୋହୂର ଏମିତି ଦେହ ଖରାପ କଥା ସେ କେବେ ଜାଣିନାହାନ୍ତି। ହୁଏତ ଛୋଟ ପିଲା ଥିଲେ ସେତେବେଳେ ତାଙ୍କ ବୋଉ ତାଙ୍କୁ ଜଣେଇ ନାହିଁ, କିମ୍ବା ହେଇଥିଲେ ମଧ୍ୟ ସେ ତାଙ୍କୁ ଲୁଚେଇଛନ୍ତି, କିମ୍ବା ଇଏ ଜାଣିପାରି ନାହାନ୍ତି। ଏସବୁ କଥା ହେଇପାରେ। ଏମିତି କିଛି ବେଶୀ ନ ହେଇଥିଲେ ସେ ଟେଲିଗ୍ରାମ କରିନଥାନ୍ତେ। ଏହା ଭାବିକି ତାଙ୍କ ମନରେ ପାପ ଛୁଉଁଛି ଯେ କାଳେ ବେଶୀ ଡେରି ହେଇଯିବ ତାଙ୍କେ ପହଞ୍ଚିଲା ବେଳକୁ। ଏହା ଭାବି ଭାବି ସେ ରାସ୍ତାରେ ଚାଲିଛନ୍ତି, ଚାଲିଛନ୍ତି, ଚାଲିଛନ୍ତି। ବୋଉଙ୍କ କଥା ଭାବିଲା ବେଳକୁ ତାଙ୍କ ମନରେ ଆସିଛି ସିଏ ତାଙ୍କ ବୋଉଙ୍କ ପାଇଁ କ'ଣ କରିଛନ୍ତି? କିଛି ନାହିଁ, କେବଳ ବୋଉଙ୍କଠୁ ନେଇ ଚାଲିଛନ୍ତି। ଯାହା ବି କରିଛନ୍ତି ତାଙ୍କ ନିଜ ସ୍ତ୍ରୀ ପିଲାଙ୍କ ପାଇଁ କରିଛନ୍ତି। ମଣିଷ ଜାତିଟା କି ପ୍ରକାର ଜାତି? ଯେଉଁ ମା ବାପା ତାଙ୍କୁ ଏତେ ବଡ଼ କଲେ, ଯେଉଁ ମା ତାଙ୍କୁ 5 ବର୍ଷରୁ ଆଜି ପର୍ଯ୍ୟନ୍ତ ବଢ଼େଇଲା, ସବୁ ପ୍ରକାର ସହଯୋଗ କଲା, ସେ ମାଆକୁ ମଧ୍ୟ ସେ ଆଉ ଦେଖିପାରୁନାହାନ୍ତି। କେବଳ ଆଗକୁ ନିଜ ସ୍ତ୍ରୀ, ନିଜ ଛୁଆ ସେମାନଙ୍କୁ ଦେଖି ଚାଲିଛନ୍ତି। ତେଣୁ ସେ କହୁଛନ୍ତି ମଣିଷ ଜାତିଟା ବଡ଼ ଅକୃତଜ୍ଞ, କୃତଜ୍ଞ ନୁହଁ। ତେଣୁ ଏଭଳିଆ କେବଳ ଆଗକୁ ଚାହିଁ ଚାଲିଛି, ପଛକୁ ଫେରି ଚାହୁଁ। ପରବର୍ତ୍ତୀରେ କହୁଛନ୍ତି କେବଳ ମଣିଷ ଜାତି କାହିଁକି, ସାରା ଜୀବଜଗତର ଏହା ନିୟମ, ସମସ୍ତେ କେବଳ ଆଗକୁ ଚାହାନ୍ତି। ଗଛ ମଧ୍ୟ ସେଇଭଳି। ଯଦି ସତରେ ଗଛ ତାର ସବୁ ପୁରୁଣା ପତ୍ରକୁ ଧରି ରଖିବାକୁ ଚେଷ୍ଟା କରନ୍ତା, ତାହେଲେ ଆଉ ନୂଆ ପତ୍ର, ନୂଆ ଫୁଲ, ନୂଆ ଫଳ ହେଇଥାନ୍ତା କେମିତି? ତେଣୁ ବଦଳିଯିବା, ସମୟ ସହିତ ବଦଳିଯିବା, ପଛକୁ ଛାଡ଼ି ଆଗକୁ ବଢ଼ିବା, ଏହା ହୁଏତ ପ୍ରକୃତିର ନିୟମ। ତେଣୁ ଏତେ ଶୀଘ୍ର ମଣିଷ ସବୁ ପଛକୁ ଭୁଲିଯାଇ ଆଗକୁ ବଢ଼ି ଚାଲେ। ଏଇ କଥା ସେ ଭାବିଛନ୍ତି।
ସେତିକିବେଳେ ତାଙ୍କ ପିଲାଙ୍କ କଥା ତାଙ୍କର ମନେ ପଡ଼ୁଛି। ତାଙ୍କ ପୁଅ ଝିଅ, ତାଙ୍କ ପାଇଁ ସେ ସବୁ ପ୍ରକାର ଚେଷ୍ଟା କରିଚାଲିଛନ୍ତି। ତାଙ୍କୁ ଭଲକି ରଖିବା ପାଇଁ ସବୁବେଳେ ନିଜେ ଭଲକି ଗଣ୍ଡେ ଖାଇନାହାନ୍ତି, ଭଲକି ଖଣ୍ଡେ ପିନ୍ଧି ନାହାନ୍ତି, କିନ୍ତୁ ପିଲାଙ୍କୁ ସବୁ ପ୍ରକାର ଆବଶ୍ୟକତା ପୂରଣ କରି ଚାଲିଛନ୍ତି। ପିଲାମାନେ, ଆପଣମାନେ ଜାଣିଥିବେ, ଘରେ ଯେତେବେଳେ କଥାବାର୍ତ୍ତା ହୁଅନ୍ତି, ବାପା ମା ଆପଣଙ୍କୁ କ'ଣ କହନ୍ତି ନା, ଆମେ କେତେ କଷ୍ଟରେ ପାଠ ପଢ଼ିଥିଲୁ, ଆମ ପାଖରେ କିଛି ନଥିଲା, ଆମେ ପଢ଼ିବା ପାଇଁ ବହି ନଥିଲା, କଲମ ଖଣ୍ଡେ ଥିଲେ କେତେ ବଡ଼ କଥା। ଏବେ ତୁମକୁ ସବୁ ଯୋଗାଇ ଦିଆଯାଉଛି, ବହି, ଖାତା, କଲମ। କଲମ କହିଲେ ପକେଟଟି ଦିଆଯାଉଛି, ତୁମେ ଟିକେ ଲେଖୁଛ, ନ ଚାଲିଲେ ଫୋପାଡ଼ି ଦେଉଛ, ତଥାପି ତୁମେ ସେଭଳିଆ ପଢ଼ିପାରୁନା। ଏହା ତୁମ ଘରମାନଙ୍କରେ କହୁଛନ୍ତି ନା ନାହିଁ? ନିଶ୍ଚୟ କହୁଛନ୍ତି। ସମସ୍ତଙ୍କ ଘରେ ସେଇ ଏକା କଥା। ଆମେ ବହୁ କଷ୍ଟରେ ପାଠ ପଢ଼ିଥିଲୁ, ତଥାପି ଭଲ ପଢ଼ୁଥିଲୁ, ବହୁ ଚେଷ୍ଟା କରୁଥିଲୁ, କିନ୍ତୁ ତୁମକୁ ସବୁ ଯୋଗେଇକି ମଧ୍ୟ ତୁମେ ସେୟା କରିପାରୁନ। ଏହା ସମସ୍ତଙ୍କ ପରିବାରର କଥା। ଠିକ୍ ସେଭଳିଆ ସେ ନିଜେ ଭାବି ଚାଲିଛନ୍ତି, ତାଙ୍କ ପୁଅ ଝିଅଙ୍କ ମନରେ ଯେମିତି ଗରିବ ବୋଲି ଭାବନା ନ ଆସୁ, ସିଏ ଯେମିତି ଅଭାବ ଅନଟନ ଭିତରେ ବଢ଼ିଥିଲେ, ତାଙ୍କ ପିଲାଙ୍କୁ ସେଇଭଳି ଅଭାବ ଅନଟନ ନ ଆସୁ, ଗରିବ ବୋଲି ହୀନମନ୍ୟତା ନ ଆସୁ, ପାଞ୍ଚ ପିଲାରେ ଗୋଟିଏ ହେଇ ସେମାନେ ଚଳିପାରନ୍ତୁ, ସମସ୍ତଙ୍କର ସୁବିଧା ହେଉ, ଏହା ଭାବିକି ସେ ଜୀବନ ସାରା ଦିନ ରାତି ଏକ କରି ଖଟି ଚାଲିଛନ୍ତି। ସେମାନଙ୍କ ପାଇଁ ସବୁ ଯୋଗାଇ ଚାଲିଛନ୍ତି। ସବୁ ଯୋଗାଇବା ସତ୍ତ୍ୱେ ସେମାନେ କିନ୍ତୁ ସଠିକ୍ ଭାବରେ ଗତି କରିପାରୁନାହାନ୍ତି। ସେତେବେଳେ ତାଙ୍କ ମନରେ ପ୍ରଶ୍ନ ଯେ ଏମିତି କାହିଁକି ହେଉଛି? ତାଙ୍କର ବୋଉଙ୍କର ପ୍ରଗାଢ଼ ଚେଷ୍ଟା ଥିଲା ତାଙ୍କ ପାଇଁ, ତା ସହିତ ତାଙ୍କ ବୋଉଙ୍କର ସ୍ୱାର୍ଥତ୍ୟାଗ ଚେଷ୍ଟା ସହିତ ତାଙ୍କର ନିଜର ବି ପ୍ରଗାଢ଼ ଚେଷ୍ଟା ଥିଲା ମଣିଷ ହେବା ପାଇଁ। ସେତେବେଳେ ତାଙ୍କର ପିଲା ମନରେ ସେ ଭାବୁଥିଲେ, ମୁଁ ବଡ଼ ହେଲେ ମୋ ବୋଉକୁ ସୁଖରେ ରଖିବି। ଏଇ ଭାବନା ନେଇକି ସେ ଆଗକୁ ବଢ଼ି ଚାଲିଥିଲେ। କିନ୍ତୁ ତାଙ୍କ ପୁଅ ଝିଅଙ୍କ ପାଖରେ ମଣିଷ ହେବାର ବା ମଣିଷ ଭଳି ମଣିଷଟେ ହେବା ପାଇଁ ଆକାଂକ୍ଷା ହିଁ ନାହିଁ, କୌଣସି ପ୍ରକାର ଚେଷ୍ଟା ନାହିଁ। ସତ କଥା, ସବୁ ପ୍ରକାର ସୁବିଧା ମିଳିଗଲେ ମଣିଷ ଆଗ କଥା କାହିଁକି ଭାବିବ? ଯଦି ଅଭାବ ଅସୁବିଧା ହେଇଥାନ୍ତା, ହୁଏତ ଆଗକୁ କ'ଣ ହେବ ସେ ଆସି ଭାବିଥାନ୍ତା। ସେତେବେଳେ ସେ ଭାବୁଛନ୍ତି କେଉଁଠି କିଛି ଭୁଲ ରହିଯାଉଛି, ତେଣୁ ଏଇଭଳିଆ। ଅର୍ଥାତ୍ ବୋଉଙ୍କର ସ୍ୱାର୍ଥ ତ୍ୟାଗ, ସବୁ ପ୍ରକାର ସହଯୋଗ ସହିତ ତାଙ୍କର ମଧ୍ୟ ପ୍ରଗାଢ଼ ନିଷ୍ଠା ଥିଲା। ମନରେ ଥିଲା ବୋଉଙ୍କୁ ଭଲରେ ରଖିବି, ସୁଖରେ ରଖିବି ବଡ଼ ହେଲେ। ଏଇଭଳିଆ କାରଣରୁ ସିଏ ସଠିକ୍ ମଣିଷ ହେଇପାରିଲେ। କିଛି ନହେଲେ ମଧ୍ୟ ବଞ୍ଚିବାର ପାଥେୟ ସଂଗ୍ରହ କରିପାରିଛନ୍ତି, ଚାକିରିଟିଏ କରିପାରିଛନ୍ତି, ପରିବାର କରିପାରିଛନ୍ତି, ସବୁ କିଛି କରିପାରିଛନ୍ତି। କିନ୍ତୁ ତାଙ୍କ ପିଲାଙ୍କ ପାଖରେ ସେଭଳିଆ ଚେଷ୍ଟା ଦେଖିବାକୁ ମିଳୁନାହିଁ, ମଣିଷ ହେବାର ଆକାଂକ୍ଷା ନାହିଁ। ସତ କଥା, ସବୁ ସୁବିଧା ହେଲେ କାହିଁକି ସେସବୁ ରହିବ? ସେଭଳିଆ ପରିସ୍ଥିତି ତାଙ୍କ ପାଖରେ ହେଇଛି। ତାପରେ ତାଙ୍କ ପୁଅ ଝିଅଙ୍କ କଥା ସେ ଭାବି ଚାଲିଛନ୍ତି। ବଡ଼ ପୁଅଟା ବିଏ ପଢ଼ୁ ପଢ଼ୁ ହିପି ହୋଇଗଲା। ହିପି କ'ଣ ପିଲାମାନେ? ନା, ସାଧାରଣରେ ଯେଉଁମାନେ ଅକର୍ମଣ୍ୟ, କୌଣସି ପ୍ରକାର କାମ କରୁନଥିବେ, ବେକାର ଥିବେ, ସେମାନଙ୍କୁ ଏଭଳିଆ ଗୋଟେ ଶବ୍ଦ। ବର୍ତ୍ତମାନ ସମୟରେ ବାଳୁଙ୍ଗା ବୋଲି କୁହାଗଲା, ପରବର୍ତ୍ତୀ ତା ପୂର୍ବରୁ ତାକୁ ହିପି ବୋଲି କହୁଥିଲେ। କାହିଁକି? ଯେଉଁମାନେ ସିନେମା ସବୁ ଦେଖନ୍ତି, ସେମାନେ ହିପି ରଖୁଥିଲେ। ଏମିତି କାନ ଭର୍ତ୍ତି ହେଲା ପର୍ଯ୍ୟନ୍ତ ଚୁଟି ରଖିଲେ ତାକୁ ହିପି କଟିଂ କୁହାଯାଉଥିଲା। ସେମିତି କେଉଁମାନେ ରଖିବେ? ଯେଉଁମାନେ ପଢ଼ାପଢ଼ି କରନ୍ତିନି, ଯେଉଁମାନେ ବେକାର ହୁଅନ୍ତି, ଯେଉଁମାନେ ଖାଲିରେ ସମୟ ନଷ୍ଟ କରନ୍ତି, ସେଇମାନଙ୍କର କାମ। ଠିକ୍ ସେଭଳିଆ ତାଙ୍କ ବଡ଼ ପୁଅଟା ବେକାର ହେଇଯାଇଛି। ବିଏ ପଢ଼ିଛି କିନ୍ତୁ ବେକାର। ସେ କୌଣସି କାର୍ଯ୍ୟ କରିବା ପାଇଁ ଚେଷ୍ଟା ରଖୁନି। ବାପା ମାଆଙ୍କର ଗାଳି ମନ୍ଦ ସବୁ ଗଲାଣି, ସେସବୁ ସେ ଖାତିର କରେନି। କିନ୍ତୁ ସେ ନଟବର ବାବୁଙ୍କ ଇଚ୍ଛା, ତାଙ୍କ ବାପା ମାଆଙ୍କ ପାଇଁ ନ ଭାବିଲେ ନ ଭାବନ୍ତୁ, ଅନ୍ତତଃ ନିଜର ସାନ ଭାଇ ଭଉଣୀଙ୍କ ପ୍ରତି ତାଙ୍କର କର୍ତ୍ତବ୍ୟବୋଧ ରହିବା କଥା, ସେତିକି ମଧ୍ୟ ନାହିଁ। ଝିଅ ଦୁଇଟା ମଧ୍ୟ ସେମିତି ହେଲେଣି। ଝିଅ ଦୁଇଟା କଲେଜରେ ପଢ଼ୁଛନ୍ତି। ସେମାନଙ୍କର ଚିନ୍ତାଧାରା କଲେଜରେ ପଢ଼ିବା ମାନେ ଫ୍ୟାସନ୍ କରିବା, ଭଲ ଶାଢ଼ୀ ଦରକାର, ଭଲ ଡ୍ରେସ୍ ଦରକାର, ସ୍ନୋ ପାଉଡ଼ର, ସାମ୍ପୁ ଏସବୁ ନହେଲେ ଯେମିତି ପାଠ ପଢ଼ା ହେବନି କଲେଜରେ। ମାଆକୁ କୌଣସି କାମରେ ଟିକେ ସାହାଯ୍ୟ କରିବା ଏସବୁ ନାହିଁ, କେବଳ ଫ୍ୟାସନ୍ ହେବେ, ବୁଲିବେ। ସାନ ଝିଅ ନାଁରେ ତ ପରୋକ୍ଷରେ ଅନେକ କଥା ଶୁଣାଗଲାଣି ବୋଲି କୁହାଯାଇଛି, ଅର୍ଥାତ୍ ଦୁର୍ନାମ ଆସିଲାଣି।
ସେଇ କାରଣରୁ ତାଙ୍କ ବୋଉ ତାଙ୍କୁ କେତେଥର ଗାଳି କରିଛି, ଏପରିକି ଥରେ ଝାଡ଼ୁ ନେଇକି ଛାଞ୍ଚୁଣି ମୁଣ୍ଡାରେ ବାଡ଼େଇ ପକେଇଛି। ତାପରେ ଲେଖା ହେଇଛି, ତୁ ଯେତେ ମାଠିବୁ ମାଠ, ମୁଁ ସେଇ ଦରଗଡ଼ା କାଠ। ଅର୍ଥାତ୍ ପିଲାଟି ଯଦି ଭାବିବ ମା ବାପା ତ, ମା ତ ବାଡ଼େଇଲା ଆଉ ସେଥିରୁ କ'ଣଟା ହେଇଗଲା, ତାହେଲେ ସେଇ କଥାଟି ସେ ମୁଣ୍ଡକୁ ନେବନି କି ତାର କିଛି ପରିବର୍ତ୍ତନ ହେବନି। ଏଭଳିଆ ତାଙ୍କ ଭିତରେ କିଛି ପରିବର୍ତ୍ତନ ଲକ୍ଷ୍ୟ କରାଯାଏନି। ସେଭଳିଆ ପିଲାମାନେ ବଢ଼ୁଛନ୍ତି, ସେଇ କଥା ସେ ଭାବୁଛନ୍ତି କ'ଣ ନା ଏ ସଂସାରଟାରେ ତାଙ୍କର ଅବସ୍ଥା ସେ ଭାବୁଛନ୍ତି ଯେ ଯେଉଁମାନଙ୍କ ପାଇଁ ସବୁ ପ୍ରକାର କଷ୍ଟ, ସବୁ ପ୍ରକାର ସ୍ୱାର୍ଥ ତ୍ୟାଗ, ସବୁ ପ୍ରକାର ଚେଷ୍ଟା ସତ୍ତ୍ୱେ ସେଇମାନେ ଯଦି ମଣିଷ ହେଇପାରୁନାହାନ୍ତି, ତାହେଲେ ତାଙ୍କ ଏ ଚେଷ୍ଟାର କ'ଣ ମୂଲ୍ୟ, ତାଙ୍କ ଏ ପରିଶ୍ରମର କି ମୂଲ୍ୟ ରହିଲା? ଏଇ କଥା ସେ ଭାବିଛନ୍ତି। ସେମିତି ଚାଲିଛନ୍ତି ରାସ୍ତାରେ, ବହୁତ ଜୋର ଖରା, ଏପରିକି ପଞ୍ଜାବୀଟା ଓଦା ହେଇଗଲାଣି ବୋଲି ଲେଖା ହେଇଛି। ପଞ୍ଜାବୀ କ'ଣ? ଏ ଯେଉଁ ପ୍ୟାଣ୍ଟ ସହିତ ଗୋଟେ ଲାଲଚି ପିନ୍ଧିଥିବେ, ଲମ୍ବା ସାର୍ଟ, ତାକୁ ପଞ୍ଜାବୀ ବୋଲି କୁହାହେଇଛି। ସେଟା ତାଙ୍କର ଓଦା ହେଇଗଲାଣି ଝାଳରେ, ଆଉ ସେ ପୁରା ଝାଳ ଜୁଡ଼ୁବୁଡ଼ୁ ଭଳିଆ ହେଇଗଲେଣି। ଗୋଡ଼ରେ ଯେଉଁ ଜୋତା ପିନ୍ଧିଛନ୍ତି, ସେ ଜୋତା ଏତେ ଜୋର ତାତିଗଲାଣି, ଭିତରେ ପାଦ ବହୁତ ଜୋର ତାତୁଛି, ଇଚ୍ଛା ହେଉଛି ଜୋତା ଗୁଡ଼ା କାଢ଼ିକି ଫୋପାଡ଼ି ଦେବା ପାଇଁ। ଆଉ ଦେହ ସାରା ପୁରାପୁରି ଗରମ ହିଁ ଗରମ। ଏଭଳିଆ ପରିସ୍ଥିତିରେ ସେ ଆଗକୁ ବଢ଼ି ଚାଲିଛନ୍ତି। ଆଗରେ ଦେଖାଯାଉଛି ବ୍ରାହ୍ମଣ ଶାସନ ଗାଁ, ହରିଚନ୍ଦନପୁର ବ୍ରାହ୍ମଣ ଶାସନ ଗାଁ। 20-25ଟା ତାଳ ଗଛ ବାବନା ଭୂତ ପରି ହାଁ କରି ଠିଆ ହୋଇ ରହିଛନ୍ତି ବୋଲି ଲେଖା ହେଇଛି। ବାବନା ଭୂତ କ'ଣ? ଲମ୍ବାଟେ ହେଇଥିବ, ତାର ମୁଣ୍ଡ ଦୋଷ ନଥିବ, ଗୋଡ଼ ଦୋଷ ନଥିବ, ତାକୁ ଆମେ ବାବନା ଭୂତ ବୋଲି କହୁ, ବାରଡାଙ୍ଗୁଆ। ସେଭଳିଆ ତାଳ ଗଛ ଗୁଡ଼ିକ ଅତି ଲମ୍ବା ଲମ୍ବା ଅଛି, ହଲ ନାହିଁ କି ଚଲ ନାହିଁ, ସେମିତି ଠିଆ ରହିଛି। ସେ ଗଛ ଗୁଡ଼ିକ ଦେଖାଯାଉଛି। ତାରି ତାକୁ ପାର କରି ସେ ଗଲେ। ପୋଖରୀ ଅଛି, ବେଲବଣ ଅଛି। ସେ ବେଲବଣ ଭିତରକୁ ଦେଇକି ସେ ଗଲେ। ପୋଖରୀ ଶୁଖିଯାଇଛି, ତା ଭିତରେ ଯେଉଁ କାଦ ଯାକ ଅଛି, ସେ କାଦ ଗୁଡ଼ାକ ଛଅ କୋଣିଆ ଛଅ କୋଣିଆ ହୋଇ ଫାଟି ଚଦରର ପ୍ୟାଟର୍ନ ଭଳି ଦେଖାଯାଉଛି, ଏଭଳିଆ କୁହାହେଇଛି। ତା ଭିତରେ ଧଳା ଧଳା ଗେଣ୍ଡା ଖୋଳପା ଦେଖାଯାଉଛି। ତାକୁ ସେ ପାର କରିକି ଯାଇଛନ୍ତି। ବେଲବଣ ପୋଖରୀ କଣକୁ ବେଲବଣ ଅଛି, ବେଲବଣ ଆଡ଼େଇକି ଗଲେ ସେ ଗାଁ ଭିତରକୁ ପଶିବେ। ବେଲବଣ ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ଶୁଖିଯାଇଛି ଖରାଦିନରେ, କିଛି ଟିକେ ଟିକେ ପତ୍ର କହଳୁଛି, ଆଉ ବାକି ସବୁ ଡାଳ ଗୁଡ଼ିକ କଙ୍କାଳର ହାଡ଼ ଭଳି ଧଳା ଧଳା ଦେଖାଯାଉଛି। ସେ ବେଲବଣର କଣ୍ଟା ଆଡ଼େଇ ତା ଭିତରକୁ ପଶିଲେ। ପରବର୍ତ୍ତୀରେ କ'ଣ ହେଲା ଅନ୍ୟ କାଳାଂଶରେ ଦେଖିବା। ପିଲାମାନେ, ବର୍ତ୍ତମାନ ଆପଣମାନେ ଯେତିକି ପିଲାମାନେ ଯେତିକି ପଢ଼ିଲେ ତାରି ଭିତରୁ ଅଳ୍ପ ପ୍ରଶ୍ନ ମୁଁ ପଚାରିବି। ସତରେ ଯଦି ମନ ଦେଇକି ଶୁଣୁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆରାମରେ କହିଦେଇପାରିବେ ଆଉ ବହୁତ ବଢ଼ିଆ ହେବ। ଆପଣମାନେ ଯଦି ଖାତା ପାଖରେ ରଖିଥିବେ, ନିଶ୍ଚୟ ରଖିଥିବେ ବୋଲି ଆଶା ରଖିଥିବେ, ତାହେଲେ ପ୍ରଶ୍ନର ଉତ୍ତର ଗୁଡ଼ିକ କେବଳ ଲେଖିବେ। ତାପରେ ଉତ୍ତର କହିଲା ପରେ ନିଜେ ଟିକ୍ ମାରିକି ଦେଖିବେ ଆପଣଙ୍କର କେତେଟା ଠିକ୍ ହେଇପାରୁଛି। ପ୍ରଥମ ପ୍ରଶ୍ନ ଅଛି, ଗଳ୍ପଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଦ୍ୱିତୀୟ ପ୍ରଶ୍ନ, ନଟବର ବାବୁ ସରକାରୀ ବସରେ ଯାଇଥିଲେ, କେତେବେଳେ ଗାଁ ପାଖରେ ପହଞ୍ଚି ଯାଇଥାନ୍ତେ? ତୃତୀୟ ପ୍ରଶ୍ନ ଅଛି, ନଟବର ମଣିଷ ଜାତିଟାକୁ କ'ଣ ବୋଲି କହିଛନ୍ତି? ଚତୁର୍ଥ ପ୍ରଶ୍ନ ଅଛି, କେଉଁ ଗଛ ମୂଳେ ହରିଗୁଡ଼ିଆର ଦୋକାନ ଘର ଥିଲା? ପଞ୍ଚମ ପ୍ରଶ୍ନ, କାହିଁକି ସଞ୍ଜ ବସରେ ଆସିଲନି, ଏହା କିଏ ପଚାରିଛି? ଷଷ୍ଠ ପ୍ରଶ୍ନ, ବଡ଼ ପୁଅଟା ବିଏ ପଢ଼ୁ ପଢ଼ୁ କ'ଣ ହୋଇଗଲା? ସପ୍ତମ ପ୍ରଶ୍ନ, ମୋତେ ଯେତେ ମାଠିବୁ ମାଠ, ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? ଲେଖିଲେ ପ୍ରଶ୍ନ ସବୁ ଲେଖିଲେ, ପ୍ରଶ୍ନ ଗୁଡ଼ିକ ଭଲ ରୂପେ ଦେଖିଲେ, ଉତ୍ତର ଆପଣ ନିଜେ ଲେଖିଛନ୍ତି, ଖାତାରେ ଲେଖି ସାରିଲେ, ଠିକ୍ ଅଛି। ବର୍ତ୍ତମାନ ଉତ୍ତର ଗୁଡ଼ିକ ମୁଁ କହୁଛି, ଦେଖନ୍ତୁ କେତେଟା ଠିକ୍ ହେଲା। ଆମକୁ ଜଣାଇବା ଯେତିକି ଆବଶ୍ୟକ, ନିଜେ ଜାଣିବା ତାଠୁ ଅଧିକ ଆବଶ୍ୟକ। ତେଣୁ ସତରେ କେତେଟା ଠିକ୍ ହେଉଛି ନିଜେ ନଜର କରିକି ଦେଖନ୍ତୁ। ଗଳ୍ପଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ନବରବି ପତ୍ରିକାରେ ଲେଖା ହେଇଛି, ପଞ୍ଚମ ବର୍ଷ ପଞ୍ଚମ ସଂଖ୍ୟା। ମନେ ରଖିଥାନ୍ତୁ ଖାଲି, ପତ୍ରିକାର ନାଁ ହେଲା ନବରବି। ତାପରେ 2 ନମ୍ବର ପ୍ରଶ୍ନ, ନଟବର ବାବୁ ସରକାରୀ ବସରେ ଯାଇଥିଲେ, କେତେବେଳେ ଗାଁ ପାଖରେ ପହଞ୍ଚି ଯାଇଥାନ୍ତେ? ସକାଳ 9ଟା ବେଳେ। 9ଟା ବେଳେ ଗାଁ ପାଖ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଥାନ୍ତେ। ନଟବର ବାବୁ ମଣିଷ ଜାତିଟାକୁ କ'ଣ ବୋଲି କହିଛନ୍ତି?
ଏବେ କହିଲି ଅକୃତଜ୍ଞ। ତାପରେ ଚତୁର୍ଥ ପ୍ରଶ୍ନ, କେଉଁ ଗଛ ମୂଳେ ହରିଗୁଡ଼ିଆର ଦୋକାନ ଘର ଥିଲା? ପିଲାମାନେ, ଏଇଟା ଆଗରୁ କୁହାହେଇଛି, ଧ୍ୟାନ ଦିଅନ୍ତୁ। ଚାକୁଣ୍ଡା ଗଛ ମୂଳେ, ଚାକୁଣ୍ଡା ଗଛ ମୂଳେ ହରିଗୁଡ଼ିଆର ଦୋକାନ ଘର ଥିଲା। କାହିଁକି ସଞ୍ଜ ବସରେ ଆସିଲନି, ଏହା କିଏ ପଚାରିଛି? ହଁ, ହରିଗୁଡ଼ିଆ ନଟବର ବାବୁଙ୍କୁ ପଚାରିଛି। ବଡ଼ ପୁଅଟା ବିଏ ପଢୁ ପଢୁ କ'ଣ ହୋଇଗଲା? ହିପ୍ପି ହୋଇଗଲା। ମୋତେ ଯେତେ ମାଠିବୁ ମାଠ, ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? ଠିକ କହିଛ, ସାନ ଝିଅ ଉଦ୍ଦେଶ୍ୟ, ନଟବର ବାବୁଙ୍କ ସାନ ଝିଅ ଉଦ୍ଦେଶ୍ୟରେ କୁହାଯାଇଛି। ସାତଟି ପ୍ରଶ୍ନ, ସାତଟି ପ୍ରଶ୍ନରୁ ଆପଣମାନେ ଯେତିକି ଉତ୍ତର ଠିକ୍ କରିଛନ୍ତି, ସେ ଅନୁସାରେ ଖାତାରେ 7ରୁ କେତେ ଆଣିଲେ ଲେଖିଦେବେ। ନିଜେ ଜାଣିବା ଜରୁରୀ ଏବଂ ଅନ୍ୟମାନଙ୍କୁ ଆବଶ୍ୟକ ବେଳେ ମୁଁ ଫୋନ୍ କଲେ ମୋତେ କହିବେ।